କାହିଁ ଚପଲ କାଢିଛୁ?
ମାଙ୍କ ଚପଲଟା ଦିଅ।
କଣ ମ?
ପୁଲକ କଣ ତାର ପିନ୍ଧିଲା ନା ପିନ୍ଧିଲାନି?
ନାଇଁ ମ, ଚପଲ ଦିଅ।
ଚପଲ ଦିଆ ହେଇଯିବ ଏଠି।
ଆମେ ସମସ୍ତେ ବର୍ତ୍ତମାନ ପୁରୀ ଯାଉଛୁ। ପୁରୀରେ ବଢିଆ ମଜା ହବ। ପୁରୀ ଗଲେ ସି ବିଚରେ ପୁଲକ ଆଜି ଗାଧେଇବ। ଆଜି ଗାଧେଇବୁ ପୁଲକ?
ଆଜ୍ଞା।
ଆଁ?
ଆଜ୍ଞା।
ଏପଟେ ମା ବସିଛନ୍ତି, ଏପଟେ ପୁଲକ, ଏପଟେ ପୁଲକ ନନା, ଆଗରେ ବସିଛନ୍ତି ପୁଲକର କାକା। ଆମେ ବର୍ତ୍ତମାନ ଯାଉଛୁ ପୁରୀ ସମସ୍ତେ। ପୁଲକ ଆଜି ବିଚ୍ରେ ଗାଧେଇବ। ଆଉ ଗାଧେଇବ କେତେବେଳେ? ତ ଲେଟ୍ ହେଇଗଲାଣି ବହୁତ।
କାଲି ସକାଳୁ ଗାଧେଇବୁ।
5ଟା।
କାଲି ସକାଳୁ ଗାଧେଇ ପଡ଼ିବି।
ଆଜି ରହିବା କି?
ଆଜି ରହିକି କାଲି ସକାଳୁ।
ଆଜ୍ଞା।
ଆଁ?
ଆଜ୍ଞା।
କାଲି ସକାଳୁ ଆସିବା।
ନା ମ, ରହିବାନି, ପଳେଇ ଆସିବା।
ସେଥିପାଇଁ ସବୁ ରେଡି ହେଇକି ମୁଁ ଆସିଛି। ନାଇଁ ନାଇଁ, ରହିବା।
ଫୁଲ କହୁଛି ମୁଁ ରେଡି ହେଇକି ଆସିଛି ରହିବାକୁ।
ଗାମୁଛା ଦିଟା ପଡିଛି ସମୁଦ୍ର ଟିକେ ଗାଧୁଆ ହବ।
ମାଙ୍କର ଲୁଗା ଆଉ ଗୋଟେ ଆସିଲାନି।
ଗାଧୁଆ ହବ ସମୁଦ୍ରରେ।
ଆଁ?
ମୁଁ ଆସିଛି କାହିଁକି? ସମୁଦ୍ରରେ ଗାଧେଇବନି କଣ?
ବିତୁ, ତମେ ଡ୍ରେସ୍ ଆଣିଛ ରହିବାକୁ ରାତିରେ?
ହଁ।
ବିତୁ ପୁରା ରେଡି ହେଇକି ଆସିଛନ୍ତି।
ମୁଁ କମ ରେଡି ହେଇନି।
ତୁ ରେଡି ହେଇକି ଆସିଛୁ?
ମୁଁ ପୁରା ରେଡି ହେଇକି ଆସିଛି, ରେଡି। I am full.
ସମୁଦ୍ରରେ ଗାଧୁଆ ହବ।
ଆରେ, ଆଗରେ କିଏ କରିଛି?
ନା ମ, ଆଜି ପଳେଇ ଆସିବା।
ନାଇଁ ନାଇଁ।
ରହିବାନି।
ଆଜି ଆସା ଆଜି ରୁହା ହବ। ଆଜି ଗାଧେଇକି ସକାଳୁ ପଳେଇ ଆସିବା।
ପଳେଇଲା। ଗାଧୁଆ ଗାଧୁଇ ଆଉ ହେଇପାରିବନି। ପୁରୀ ଆସିବ, ଗାଧେଇବନି କଣ ମଜା?
ହଁ, ପୁରୀ ଆସିବ, ଗାଧେଇବନି କଣ ମଜା? ପୁଲକ ଯୋଉ ପୁରା ଛୋଟଟା ହେଇଥିଲା ପୁରୀରେ ଗାଧଉଥିଲା, ଆଉ ଜମା ପାଣିରୁ ବାହାରିଲାନି ନା।
ଚେତନ କାକା ବାହାରୁ।
ବଡି ମାନେ ପୁରା ବତୁରି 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 ତା ଗୋଡ ହାତ ସବୁ କେନ୍ଦା ପଡିଯାଇଥିଲା।
ମସ୍ତ ଗାଧୁଆ ହେଇଥିଲା ସେତେବେଳେ।
ତାପରେ ବି ଆଉ ଗାଧେଇଛି ତ।
ଆଉ କେତେ?
କକେଇଙ୍କ ଘରକୁ ଯୋଉ ଯାଇଥିଲେ ଗାଧେଇନି?
ତା ବା ବି ବାହାରକୁ ତ ଯାଇଥିଲା।
ନାଇଁ, ତାପରେ ଯାଇଥିଲୁ ଆହୁରି।
ଆଣି ବାହାରକୁ ଯାଇଥିଲା ଯେ ପାଣି
ସେଥର ତ ନାଇଁ, ତାପରେ।
ଭଲ ଗାଧୁଆ ହେଇଥିଲା।
ତାପରେ ବି ବହୁତ ମାନେ ଅଳ୍ପ ଗାଧେଇଥିଲା, ଏତେ ନୁହଁ।
ଥରେ।
ପିଲା ହେଇଥିଲା, ଆଉ ଜମା ବାହାରିଲାନି ପାଣିରୁ ଆଉ।
ମୁଁ କଣ ପଇଡ଼ର
ମା, ପଇଡ଼ ମିଠା ନାହିଁ? ଆଁ?
ପାଣି ଛଟା।
ପାଣିଚିଆ।
ମତେ ତ
ପୁଲକ, ତୁ ପିଇଲୁନି?
ନବୁଟି ଏପଟେ ଫୋପାଡ଼ିବୁ।
ପିଇଲିନି ଆଉ।
ଆଁ?
ଫୋପାଡ଼େ।
ଇଚ୍ଛା ନାହିଁ।
ନେଇପାରିବି।
ନେ ନେ, ପଇଡ଼ଟା ବାହାରକୁ ନେଇଯା, ପକେଇ ଦବୁ। ୟା ଭିତରେ ନାଳି ଥିବ, ହାଣିକି ଖାଇଲେ ବଢିଆ ଲାଗିବ।
ନା, କିଛି ନଥିବ।
ପିଇଲୁନି ତ ଆଉ ଖାଲିଟାକୁ କାହିଁକି ଇଏ କରିବୁ? ତୋତେ ଦିଆହେଲା, ପିଇଲୁନି, ଆଉ ଖାଲିଟା କାହିଁକି ଘୋଷାଡୁଛୁ?
କଷ ହେଇଯିବ।
ଆଁ?
କଷ ହେଇଯିବ ପେଟ ସାରା।
ବାହାରେ ପକେଇବାକୁ ତୋତେ କୁହାହେଲା, ପକେଇଦେ ବାହାରେ ଯା।
ଏଥିରେ ନାଳି ନାହିଁ।
ନାଳି ଅଛି ତା ଭିତରେ।
କୋଉଟା?
ଯା, ବାହାରକୁ ନେଇକି ଯା, ସିଏ ହାଣିଦେବେ, ଖାଇବୁ ଯଦି।
ହଁ, ନାଳି ଖାଇବା।
ନାଳି ସେ ହାଣିଦେଲେ ହେ ଭିତରୁ ବାହାରିବ, ଖାଇବୁ।
ର।
ତ କାଲି ବହୁତ ଲେଟ୍ ହେଲା ମନ୍ଦିରରୁ ଆମେ ବାହାରିବାକୁ, କାରଣ ମନ୍ଦିର ବହୁତ ରସ୍ ଥିଲା। ଏତେ ଲୋକ ମାନେ ବାପରେ, ପୁରା ମନ୍ଦିରରେ ମାନେ ପିମ୍ପୁଡ଼ି ଚାଲିବାକୁ ରାସ୍ତା ନଥାଏ ଆଉ, ଏତେ ରସ୍ ହେଇଥିଲା ପୁରା। ମନ୍ଦିରରୁ ଆମେ କାଲି ବାହାରିଲା ବେଳକୁ ପୁରା 11:30 ରାତି ହେଇଗଲାଣି ପୁରା। କ'ଣ ମହାସ୍ନାନ ହେଲା କାଲି ଠାକୁରଙ୍କର କ'ଣ କେଉଁଥିପାଇଁ, ତ ବହୁତ ଲେଟ୍ ହେଲା। ତ ସେଥିପାଇଁ ଆମକୁ ରାତିରେ ରହିବାକୁ ପଡ଼ିଲା। ତ ପୁଲକର ବି ବହୁତ ଇଚ୍ଛା ଥିଲା ବିଚ୍ରେ ଟିକେ ଗାଧେଇବାକୁ, ତେଣୁ ସକାଳୁ ଆମେ ଆସିଛୁ। ସିଏ ବି ବିଚ୍ରେ ଗାଧଉଛି ପୁରା ମନ ଖୁସିରେ। ପୁରା ବାଲି ମାଟି ହେଇକି ଦେହ ପୁରା ବାଲି ହେଇଗଲାଣି, ଚୁଟି ଫୁଟି ସବୁ ବାଲି କରିସାରିଲାଣି। ପୁରା ଗାଧଉଛି। ଗାଧେଇ ସାରିଲେ ଆମେ ଘରକୁ ବାହାରି ପଡ଼ିବୁ ଆଉ। ମା ଗାଡ଼ିରେ ବସିଛନ୍ତି ସେପଟେ, ଆମେ ଆସିଛୁ ଆଉ। ବାପରେ, ଏତେ ଜୋରରେ ଲହଡ଼ି ଆସୁଛି, ପୁରା ଦେଖିଲେ ଡର ମାଡ଼ୁଛି ମୋତେ। ମୁଁ ଟିକିଏ ପାଣିରେ ବି ଠିଆ ହେଇପାରେନି, ପୁରା।
ପୁରା ଗୋଡ଼ ମାନେ ପେଲି ପକେଇବ। ସେ କେତେ ଗାଧଉଛି। ଓହୋ, ଦେଖନ୍ତୁ ପୁଲକର ଗାଧୁଆ। ପୁଲକର ଗାଧୁଆ ଯଦି ଭଲ ଲାଗୁଛି, ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ। ବାପରେ, କେତେ ଜୋରରେ ଆସୁଛି, ପୁରା ଭିତରେ ପଶିଲାଣି। ଶୋଇ ପଡ଼ିଲାଣି ସେ ଭିତରେ। ସେ ସେଇଥିପାଇଁ କହୁଥିଲା ଆଉ ପୁରୀ ଆସିକି ଟିକେ ସମୁଦ୍ରରେ ନ ଗାଧେଇଲେ ଭଲ ଲାଗିବନି, ସେଥିପାଇଁ ରାତିରେ ରହିଗଲା ଆଉ। କାଲି ବହୁତ କଷ୍ଟରେ ଜଗନ୍ନାଥଙ୍କ ଦର୍ଶନ ହେଲା। ଏତେ ରସ୍ରେ ମୁଁ କେବେ ବି ଯାଇନଥିଲି, ମାନେ ପୁରା ନିଶ୍ୱାସ ବନ୍ଦ ହେଇଯାଉଥାଏ, ଏତେ ରସ୍। ଯାହା ହଉ, ଠାକୁରଙ୍କ ଦର୍ଶନ ଟିକେ ହେଇଗଲା, ଭଲ ଲାଗିଲା। କଷ୍ଟରେ ହଉ ପଛେ ଜଗନ୍ନାଥଙ୍କୁ ଟିକେ ଦେଖି ହେଇଗଲା। ମହାଲକ୍ଷ୍ମୀଙ୍କ ମନ୍ଦିର ବି ସେମିତି ବହୁତ ରସ୍ ହେଇଥିଲା। ସବୁ ତ ପୁରା ରସ୍, ମାନେ ବାହାରେ ବି ବସିବାକୁ ଟିକେ ବି ଜାଗା ମିଳୁନଥାଏ, ଏତେ ଲୋକ। ଶୀଘ୍ର ଗାଧେଇ ପଡ଼ିଲେ ପୁଲକ କେମିତି ବେଗି ପଳେଇ ଆସିଲେ ଆମେ ପଳେଇବୁ। ତାକୁ କେତେ ମୁଁ ଡାକିଲିଣି, ସେ କିନ୍ତୁ ଜମା ଶୁଣିବାର ହିଁ ନାହିଁ। ମାଛ ଭଳିଆ ପହଁରୁଛି ବାଲିରେ, ବାଲି ପହଁରା। ଓ ମନ ପୁରା ଖୁସି ଆଉ ସେ ବାଲି ଲେସି ହେଇଗଲେ ମନ ପୁରା ଆନନ୍ଦ। ଡ୍ୟାନ୍ସ କଲାଣି ସେ ବାଲିରେ। ବାଲି ପଶିଗଲାଣି ଦେହ ସାରା। ଓହୋ ଓହୋ।
ହଁ, ହବ।
ପୁଲକର ତ ଗାଧେଇବାର ଥିଲା, ସେ ଗାଧେଇ ପଡିଲା ଆଉ ପୁରା ରେଡି ଆଉ।
ହଁ।
ବଟମ ଦେଇଦେ।
ବଡ଼ ତୁ ଦେ।
ଡ୍ରେସ୍ ବଟମଟା
ମୁଁ ବଟମ ଗୁଡାକ ଦେଇ।
ଓଲଟା ପଲଟା କରିକି ତାକୁ ଦେଇଛ।
ସେ ସିଧା ପିନ୍ଧିଛି।
ମୁଁ ସିଧା ପିନ୍ଧିଛି।
ହଁ, ଠିକ ଅଛି।
ସେ କାନରେ ସବୁ ବାଲି ପଶିଛି ବୋଧେ।
ତୁ ଜଗି ହବ ନା ଆଉ।
ମୁଣ୍ଡରେ ବାଲି ପଶିକି।
ଯୋଉ ପଟୁ ଆସୁଛି ଲହଡ଼ାଟା ଆସିଲା, ଚାହିଁବୁ ସେପଟକୁ, ତୁ କିଛିଟା କରିବୁ, ତୁ କଣ ଜାଣିବୁ ପାଣିଟା କେତେ ସ୍ପିଡ ଆସିଲା, କେତେ ହାଇଟ୍ ଯିବ, କଣ ହବ।
ମାଙ୍କ ପଟ ଡୋରଟା ଖୋଲା ଲୁଜ୍ ଅଛି କି?
ଦେଖିଲ, ଆଉ ତୁ ବାଡ଼େଇ ଦଉନ।
କେମିତି ମାରିଲା? ହଁ।
ହଁ।
ହେଲା, ପଡିଲା।
ତମର ଖୋଲା ଅଛି କି?
ରହିଥା।
ହଁ, ସେଟା କରିଦେଲ।
ତମର ଯିବେ ନା?
ହଁ।
ଆରେ, ବଟମ ଦଉନ।
ହଁ।
ଠିକ ଅଛି, କଣ କହିଦେଲ ବଟମ ଦଉନ?
ଦିଆହେଇଛି, ଦିଆହେଇଛି।
ତମର ଖୋଲି
ତୁ ଗାଡ଼ିରେ ତ ବସୁଛୁ, ତୁ ବଟମ ପଛରେ ଦିଆହବ।
ବଟମ ଦିଅ, ବଟମ।
ଏମିତି ନୁହଁ, ଏମିତି ନୁହଁ, ପୁରା
ପୁଲକ, ତ ମନ ଖୁସି?
ଆଜ୍ଞା।
ନା।
ଭଲରେ ଗାଧେଇଲୁ?
ଇଏ ବାଘ ହଉନି, ସବୁ ଅବାଗିଆ ଦିଗ ହେଲା ଆଜି।
ଗୋଟରେ ବସି ପାରିଲାନି ଆଉ।
ଇଏ
ତ ଓଦା ହେଇଛି। ମୁଁ କହୁଛି ଗାଡ଼ିରୁ ପ୍ୟାଣ୍ଟଟା ନେ, ଗାମୁଛା ମୁଁ ନେଇଥିଲି, ପୋଛି ହେଇକି କରିଥା। ନାଇଁ ନାଇଁ, ପ୍ୟାଣ୍ଟ ଥାଉ, ମୁଁ ଏଠି କୋଉଠି ପିନ୍ଧିବି।
ସବୁ ଏକାଠି ମାନେ ଘର ଆଉଥରେ ଭାଙ୍ଗିକି ଏ କାମ କଲା।
ଏଇଟା ହଁ, ଏଇଟା କଣ ଥିଲା କି ଆଗରୁ?
ଆପଣଙ୍କ ଜଗନ୍ନାଥ ଦର୍ଶନ ଭଲ ହେଲା? ହେଁ, ଜଗନ୍ନାଥ ଦର୍ଶନ ଭଲ ହେଲା କି?
ବଢ଼ିଆ ତ, କେହି ଦେଖିନ, ମୁଁ ଦେଖିଛି ତାକୁ।
ଆପଣ ପୁରା ଆରାମସେ ଦେଖିଲେ ନା ଦୋଳରେ ଯାଇକି? ଦୋଳିରେ ଯାଇକି ପୁରା ବଢିଆ ସେ ଦେଖିଲେ ଆଉ।
ଗାଡ଼ି।
ନାଇଁ ମ।
ନାଇଁ, ମାଙ୍କୁ ନେଲେ ସେ।
ମେମ୍ବର ସବୁ ନାହାନ୍ତି କି?
ଚିହ୍ନା ଇଏରେ ତାଙ୍କୁ କହିକି ସେ ପୁରା ଦିଅଙ୍କ ପାଖରେ ନେଇକି ଦେଖେଇଦେଲେ ମାଙ୍କୁ ଆଉ।
ସେ ସିଧା ତାଙ୍କୁ
ଆଉ ସେଇ ରସରେ କଣ ମା ଯାଇପାରିଥାନ୍ତେ ନା କଣ? ଏମିତି ରସ ହେଇଥିଲା, ବାବାରେ।
ଯୋଉ ଭିତର ବାଟରେ ଆଉ ନାହିଁ କି ପାଖରେ ଦର୍ଶନ, ସେଇଠି ଗଲେ ଟଙ୍କା 600 ନେଲେ ଆଉ କଣ।
ଦିଅଁ ଭଲରେ ଦେଖିଲେ ନା?
ସେଠି ମହାଲକ୍ଷ୍ମୀଙ୍କ ପାଖକୁ ନେଲା। ମହାଲକ୍ଷ୍ମୀ ଦେଇଥିଲେ ଫୁଲଟା ତ।
ହଁ।
ହଁ, ମୁଁ ଫୁଲଟା ରଖିଛି, ବିତୁ ପକେଟରେ ରଖିଥିଲି।
ସିଏ ଥିବ।
ଆଉ ମହାଲକ୍ଷ୍ମୀଙ୍କଠୁ ମା ଫୁଲ ଆଣିଥିଲେ ତ?
ସେ ଦେଲା ପରା।
ସେ ଦେଲେ?
ହଁ, ଆଉ ମୁଁ କଣ ଯାଉ।
ଆଚ୍ଛା।
ମହାଲକ୍ଷ୍ମୀ ଦେଲେ, ମହାଲକ୍ଷ୍ମୀ ତାଙ୍କ ପାଖରେ ନେଇକି ଯୋଉ ବାଡ଼ ପଡ଼ିଛି।
ଓହୋ।
ବିମଳାଙ୍କ ପାଖକୁ ଯାଇ ହେଲାନି, ମୁଁ ନାହିଁ କଲି ମୋତେ।
ନାଇଁ ମ, ଏ ଭିତରେ ଚାପି ହେଇକି ଗଲା ବେଳକୁ।
ନାଇଁ, ସିଏ ତାକୁ ଚାପି ହେଇକି କଣ?
ହଁ, ଆପଣ ଭଲରେ ଆରାମ ଆଡ଼ା ଆଡ଼ା କହିକି ନେଇଗଲେ। ଦରଜ ଟେକି ଟେକିକି, ମାନେ ଦି ଜଣ ଦି ପଟୁ ଧରିକି ନେଲେ ନା?
ଦି ପଟ ହେଲା, ଏପଟେ ଦି ଜଣଙ୍କ ହାତ ଧରିକିରି ଇଏ ଟେକିଦେଲେ।
ହଁ, ଆଉ ପୁଲକର ତ କାଲି ନାକ ଚାପିଦେଲା ଗୋଟେ ଲୋକ, ଆଉ ମାନେ ଏତେ ରସ୍ ଯେ ପୁଲକ ନାକ ଚାପି ହେଇଗଲା। ପୁଲକ କହୁଛି ତା ହାତଟାକୁ ମାମା ଚୋବେଇ ଦେବି। ମୁଁ କହିଲି ନାଇଁ ନାଇଁ, ଚୋବା ନା। ଆଉ ପୁଲକ, ଆଉ ସରିଗଲା, ଖାଲି ଟିଫିନ ଟିକେ କରିଦେଇକି ଘରକୁ ପଳେଇବା, ବହୁତ ଲେଟ୍ ହେଇଗଲାଣି, ଘରେ ସବୁ ପଡ଼ିଛି।
ଫୁଲ, ତୋର ସମୁଦ୍ର ଗାଧୁଆ କେମିତି ହେଲା?
ମୋର କାଲି ଯୋଉ ନାକଟାକୁ ଚିପିଲା, ଇଚ୍ଛା ହଉଛି ତା ହାତଟାକୁ ଚୋବେଇ ଦବା ପାଇଁ।
ତା ନାକଟା ଗୋଟେ ଲୋକ ହାତରେ ପୁରା ଚାପି ହେଇଗଲା, ମାନେ ନିଶ୍ୱାସ ବନ୍ଦ ହେଇଯିବ ଏମିତି।
ପୁଲକଟାକୁ ମୁଁ କଣ କଲି, କାନ୍ଧରେ ବସେଇଦେଲି, ସେ ଖାଲି ଝୁଙ୍କୁଛି। ଆରେ ଝୁଙ୍କୁଛି କଣ, ତୁ ଦିଅକୁ ଦେଖୁନୁ।
ଝୁଙ୍କୁଥିଲି କାରଣ ମତେ ସେରାକ
କହିଦଉଛୁ କେତେ ରସ୍ ହେଇଛି।
ଆରେ ସେ କାନ୍ଧରେ ବସିଲା, ସିଏ ଦିଅଙ୍କୁ ଦେଖିବା କଥା।
ପିଟା ପିଟି ପିଟା ପିଟି ପିଟା ପିଟି କରୁଛନ୍ତି, ମୋ ଗୋଡଟା ଖାଲି ବାଡ଼ଉଛନ୍ତି, ମୁଁ କଣ କରିବି? ଗୋଇଠା ପକଉଛି ପଛପଟୁ।
ନାଇଁ।
ତୋର ସମୁଦ୍ର ଦର୍ଶନ କଣ ହେଲା କହ?
ଭଲ ସମୁଦ୍ର ଦର୍ଶନ ହେଲା।
ଖାଲି ଓଟରେ ଟିକେ ବସିଥାନ୍ତା, ପ୍ୟାଣ୍ଟଟା ଗାଡ଼ିରେ ରଖିଦେଇକି ଗଲା ଆଉ।
ଗାଧୁଆ ହେଲା?